Welcome back to my channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛିଟା ଫୁଲ୍ ଫର୍ମ ବତେଇବି, ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମର ସବୁଠୁ ପ୍ରଥମେ ଆସୁଛି AM। ଯଦି ଆପଣ ଏହାର ଫୁଲ୍ ଫର୍ମ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ମୋତେ ଜଲ୍ଦି ଜଲ୍ଦି ଏହାର ଫୁଲ୍ ଫର୍ମ କୁହନ୍ତୁ। ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ମୁଁ ଆପଣଙ୍କୁ ଏହାର ଫୁଲ୍ ଫର୍ମ କହି ରଖୁଛି। ଏହାର ଫୁଲ୍ ଫର୍ମ ହେଉଛି ଆଣ୍ଟି ମେରିଡିୟମ। ନେକ୍ସଟ ହେଉଛି PM। ଯଦି ଆପଣ ଏହାର ଫୁଲ୍ ଫର୍ମ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ମୋତେ ଜଲ୍ଦି ଜଲ୍ଦି ଏହାର ଫୁଲ୍ ଫର୍ମ କୁହନ୍ତୁ। ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ମୁଁ ଆପଣଙ୍କୁ ଏହାର ଫୁଲ୍ ଫର୍ମ କହି ରଖୁଛି। ଏହାର ଫୁଲ୍ ଫର୍ମ ହେଉଛି ପୋଷ୍ଟ ମେରିଡିୟମ। ନେକ୍ସଟ ହେଉଛି USD। ଯଦି ଆପଣଙ୍କୁ ଏହାର ଫୁଲ୍ ଫର୍ମ ଜଣାଅଛି, ତେବେ କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଜଣାନ୍ତୁ। ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ମୁଁ ଆପଣଙ୍କୁ ଏହାର ଫୁଲ୍ ଫର୍ମ କହି ରଖୁଛି। ଏହାର ଫୁଲ୍ ଫର୍ମ ହେଉଛି ୟୁନାଇଟେଡ୍ ଷ୍ଟେଟ୍ ଡଲାର୍ସ। ନେକ୍ସଟ ହେଉଛି LLB। ଯଦି ଆପଣ ଏହାର ଫୁଲ୍ ଫର୍ମ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ମୋତେ ଜଲ୍ଦି ଜଲ୍ଦି ଏହାର ଫୁଲ୍ ଫର୍ମ କୁହନ୍ତୁ। ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ମୁଁ ଆପଣଙ୍କୁ ଏହାର ଫୁଲ୍ ଫର୍ମ କହି ରଖୁଛି। ଏହାର ଫୁଲ୍ ଫର୍ମ ହେଉଛି ବ୍ୟାଚଲର ଅଫ୍ ଲସ୍। ନେକ୍ସଟ ହେଉଛି KYC। ଯଦି ଆପଣ ଏହାର ଫୁଲ୍ ଫର୍ମ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ମୋତେ ଜଲ୍ଦି ଜଲ୍ଦି ଜଣାନ୍ତୁ। ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ମୁଁ ଆପଣଙ୍କୁ ଏହାର ଫୁଲ୍ ଫର୍ମ କହି ରଖୁଛି। ଏହାର ଫୁଲ୍ ଫର୍ମ ହେଉଛି ନୋ your customer. Next ହେଉଛି ଜିମେଲ୍। ଯଦି ଆପଣ ଏହାର ଫୁଲ୍ ଫର୍ମ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ମୋତେ ଜଲ୍ଦି ଜଲ୍ଦି ଜଣାନ୍ତୁ। ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ମୁଁ ଆପଣଙ୍କୁ ଏହାର ଫୁଲ୍ ଫର୍ମ କହି ରଖୁଛି। ଏହାର ଫୁଲ୍ ଫର୍ମ ହେଉଛି ଗୁଗଲ ମେଲ୍। ନେକ୍ସଟ ହେଉଛି MCQ। ଯଦି ଆପଣ ଏହାର ଫୁଲ୍ ଫର୍ମ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ମୋତେ ଜଲ୍ଦି ଜଲ୍ଦି ଜଣାନ୍ତୁ। ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ଏହାର ଫୁଲ୍ ଫର୍ମ ମୁଁ ଆପଣଙ୍କୁ କହି ରଖୁଛି। ଏହାର ଫୁଲ୍ ଫର୍ମ ହେଉଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ସ। ନେକ୍ସଟ ହେଉଛି UIDAI। ଯଦି ଆପଣ ଏହାର ଫୁଲ୍ ଫର୍ମ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ମୋତେ ଜଲ୍ଦି ଜଲ୍ଦି ଜଣାନ୍ତୁ। ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ଏହାର ଫୁଲ୍ ଫର୍ମ ମୁଁ ଆପଣଙ୍କୁ କହି ରଖୁଛି। ଏହାର ଫୁଲ୍ ଫର୍ମ ହେଉଛି Unique Identification Authority of India. Next ହେଉଛି IPS। ଯଦି ଆପଣ ଏହାର ଫୁଲ୍ ଫର୍ମ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ମୋତେ ଜଲ୍ଦି ଜଲ୍ଦି ଜଣାନ୍ତୁ। ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ଏହାର ଫୁଲ୍ ଫର୍ମ ଆପଣଙ୍କୁ କହି ରଖୁଛି। ଏହାର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ପୋଲିସ ସର୍ଭିସ। ନେକ୍ସଟ ହେଉଛି CA। ଯଦି ଆପଣ ଏହାର ଫୁଲ୍ ଫର୍ମ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ମୋତେ ଜଲ୍ଦି ଜଲ୍ଦି ଜଣାନ୍ତୁ। ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ଏହାର ଫୁଲ୍ ଫର୍ମ ଆପଣଙ୍କୁ କହି ରଖୁଛି। ଏହାର ଫୁଲ୍ ଫର୍ମ ହେଉଛି ଚାର୍ଟେଡ୍ ଆକାଉଣ୍ଟାଣ୍ଟ। ନେକ୍ସଟ ହେଉଛି ବିକମ୍। ଯଦି ଆପଣ ଏହାର ଫୁଲ୍ ଫର୍ମ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ମୋତେ ଜଲ୍ଦି ଜଲ୍ଦି ଜଣାନ୍ତୁ। ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ଏହାର ଫୁଲ୍ ଫର୍ମ ଆପଣଙ୍କୁ କହି ରଖୁଛି। ଏହାର ଫୁଲ୍ ଫର୍ମ ହେଉଛି ବ୍ୟାଚଲର ଅଫ୍ କମର୍ସ। ନେକ୍ସଟ ହେଉଛି HCL। ଯଦି ଆପଣ ଏହାର ଫୁଲ୍ ଫର୍ମ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ମୋତେ ଜଲ୍ଦି ଜଲ୍ଦି ଜଣାନ୍ତୁ। ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ଏହାର ଫୁଲ୍ ଫର୍ମ ଆପଣଙ୍କୁ କହି ରଖୁଛି। ଏହାର ଫୁଲ୍ ଫର୍ମ ହେଉଛି ହିନ୍ଦୁସ୍ତାନ କମ୍ପ୍ୟୁଟର ଲିମିଟେଡ୍। ନେକ୍ସଟ ହେଉଛି SEO। ଯଦି ଆପଣ ଏହାର ଫୁଲ୍ ଫର୍ମ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ମୋତେ ଜଲ୍ଦି ଜଲ୍ଦି ଜଣାନ୍ତୁ। ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ଏହାର ଫୁଲ୍ ଫର୍ମ ଆପଣଙ୍କୁ କହି ରଖୁଛି। ଏହାର ଫୁଲ୍ ଫର୍ମ ହେଉଛି ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍। ନେକ୍ସଟ ହେଉଛି GB। ଯଦି ଆପଣ ଏହାର ଫୁଲ୍ ଫର୍ମ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ମୋତେ ଜଲ୍ଦି ଜଲ୍ଦି ଜଣାନ୍ତୁ। ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ଏହାର ଫୁଲ୍ ଫର୍ମ ଆପଣଙ୍କୁ କହି ରଖୁଛି। ଏହାର ଫୁଲ୍ ଫର୍ମ ହେଉଛି ଗିଗାବାଇଟ୍। ନେକ୍ସଟ ହେଉଛି MB। ଯଦି ଆପଣ ଏହାର ଫୁଲ୍ ଫର୍ମ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ମୋତେ ଜଲ୍ଦି ଜଲ୍ଦି ଜଣାନ୍ତୁ। ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ଏହାର ଫୁଲ୍ ଫର୍ମ ହେଉଛି ମେଗାବାଇଟ୍। ନେକ୍ସଟ ହେଉଛି ପିନ୍ କୋଡ୍। ଯଦି ଆପଣ ଏହାର ଫୁଲ୍ ଫର୍ମ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ମୋତେ ଜଲ୍ଦି ଜଲ୍ଦି ଜଣାନ୍ତୁ। ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ମୁଁ ଆପଣଙ୍କୁ ଏହାର ଫୁଲ୍ ଫର୍ମ କହି ରଖୁଛି। ଏହାର ଫୁଲ୍ ଫର୍ମ ହେଉଛି postal index number code.
ନେକ୍ସଟ ହେଉଛି RIP। ଯଦି ଆପଣ ଏହାର ଫୁଲ୍ ଫର୍ମ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ମୋତେ ଜଲ୍ଦି ଜଲ୍ଦି ଜଣାନ୍ତୁ। ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ଏହାର ଫୁଲ୍ ଫର୍ମ ହେଉଛି ରେଷ୍ଟ ଇନ୍ ପିସ୍। ନେକ୍ସଟ ହେଉଛି GST। ଯଦି ଆପଣ ଏହାର ଫୁଲ୍ ଫର୍ମ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ମୋତେ ଜଲ୍ଦି ଜଲ୍ଦି ଜଣାନ୍ତୁ। ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ମୁଁ ଆପଣଙ୍କୁ ଏହାର ଫୁଲ୍ ଫର୍ମ କହି ରଖୁଛି। ଏହାର ଫୁଲ୍ ଫର୍ମ ହେଉଛି ଗୁଡ୍ସ ସର୍ଭିସ୍ ଟ୍ୟାକ୍ସ। ନେକ୍ସଟ ହେଉଛି NDA। ଯଦି ଆପଣ ଏହାର ଫୁଲ୍ ଫର୍ମ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ମୋତେ ଜଲ୍ଦି ଜଲ୍ଦି ଜଣାନ୍ତୁ। ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ଏହାର ଫୁଲ୍ ଫର୍ମ ଆପଣଙ୍କୁ କହି ରଖୁଛି। ଏହାର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ ଡିଫେନ୍ସ ଏକାଡେମୀ। ନେକ୍ସଟ ହେଉଛି AIR। ଏହାର ଫୁଲ୍ ଫର୍ମ ହେଉଛି ଅଲ୍ ଇଣ୍ଡିଆ ରେଡ଼ିଓ। ନେକ୍ସଟ ହେଉଛି GIF। ଯଦି ଆପଣ ଏହାର ଫୁଲ୍ ଫର୍ମ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ମୋତେ ଜଲ୍ଦି ଜଲ୍ଦି ଜଣାନ୍ତୁ। ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ଏହାର ଫୁଲ୍ ଫର୍ମ ଆପଣଙ୍କୁ କହି ରଖୁଛି। ଏହାର ଫୁଲ୍ ଫର୍ମ ହେଉଛି ଗ୍ରାଫିକ୍ ଇଣ୍ଟରଚେଞ୍ଜ ଫର୍ମାଟ୍। ନେକ୍ସଟ ହେଉଛି TIN। ଏହାର ଫୁଲ୍ ଫର୍ମ ହେଉଛି ଟ୍ୟାକ୍ସ ଆଇଡେଣ୍ଟିଫିକେସନ୍ ନମ୍ବର୍ସ। ନେକ୍ସଟ ହେଉଛି BEd। ଯଦି ଆପଣ ଏହାର ଫୁଲ୍ ଫର୍ମ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ମୋତେ ଜଲ୍ଦି ଜଲ୍ଦି ଜଣାନ୍ତୁ। ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ଏହାର ଫୁଲ୍ ଫର୍ମ ଆପଣଙ୍କୁ କହି ରଖୁଛି। ଏହାର ଫୁଲ୍ ଫର୍ମ ହେଉଛି ବ୍ୟାଚଲର ଅଫ୍ ଏଜୁକେସନ୍। ନେକ୍ସଟ ହେଉଛି ବିଟେକ୍। ଯଦି ଆପଣ ଏହାର ଫୁଲ୍ ଫର୍ମ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ମୋତେ ଜଲ୍ଦି ଜଲ୍ଦି ଜଣାନ୍ତୁ। ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ଏହାର ଫୁଲ୍ ଫର୍ମ ହେଉଛି ବ୍ୟାଚଲର ଅଫ୍ ଟେକ୍ନୋଲୋଜି। ନେକ୍ସଟ ହେଉଛି LED। ଯଦି ଆପଣ ଏହାର ଫୁଲ୍ ଫର୍ମ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ମୋତେ ଜଲ୍ଦି ଜଲ୍ଦି ଜଣାନ୍ତୁ। ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ଏହାର ଫୁଲ୍ ଫର୍ମ ହେଉଛି ଲାଇଟ୍ ଏମିଟିଂ ଡାୟୋଡ୍। LCD। ଯଦି ଆପଣ ଏହାର ଫୁଲ୍ ଫର୍ମ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ମୋତେ ଜଲ୍ଦି ଜଲ୍ଦି ଜଣାନ୍ତୁ। ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ଏହାର ଫୁଲ୍ ଫର୍ମ ହେଉଛି ଲିକ୍ୱିଡ କ୍ରିଷ୍ଟାଲ ଡିସପ୍ଲେ। GDP। ଯଦି ଆପଣ ଏହାର ଫୁଲ୍ ଫର୍ମ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ମୋତେ ଜଲ୍ଦି ଜଲ୍ଦି ଜଣାନ୍ତୁ। ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ଏହାର ଫୁଲ୍ ଫର୍ମ ଆପଣଙ୍କୁ କହି ରଖୁଛି। ଏହାର ଫୁଲ୍ ଫର୍ମ ହେଉଛି ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ। ନେକ୍ସଟ ହେଉଛି IFCE। ଏହାର ଫୁଲ୍ ଫର୍ମ ହେଉଛି Indian financial system code. SBI। ଯଦି ଆପଣ ଏହାର ଫୁଲ୍ ଫର୍ମ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ମୋତେ ଜଲ୍ଦି ଜଲ୍ଦି ଜଣାନ୍ତୁ। ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ଏହାର ଫୁଲ୍ ଫର୍ମ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। CNG। ଯଦି ଆପଣ ଏହାର ଫୁଲ୍ ଫର୍ମ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ମୋତେ ଜଲ୍ଦି ଜଲ୍ଦି ଜଣାନ୍ତୁ। ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ଏହାର ଫୁଲ୍ ଫର୍ମ ହେଉଛି କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବେଶୀ ହେଲ୍ପଫୁଲ୍ ରହିଥିବ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ ଏବଂ ତାହା ସହିତ ଯଦି ଆପଣ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଆଗକୁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଫୋନ୍କୁ ଗୋଟେ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.